ମୋ ପୁଅ।
ଖବର ଶୁଣି ନିଥର ହୋଇଯାଇଛି ବାପା। ଜୁଆନ ପୁଅ ଆଉ କ୍ଷଣକ ପରେ ଜୁଇକୁ ଯିବ। ଇଏ ଦରବୁଢ଼ା ବାପାଟା ଯାହା କାନ୍ଧରେ ମଶାଣି ଯାଇଥାନ୍ତା, ଯାହା ମୁହଁରୁ ନିଆଁନୁଣ୍ଡା ପାଇଥାନ୍ତା, ସିଏ ଆଜି ବାପା କାନ୍ଧରେ କୋକେଇ ଚଢ଼ିବ, ନିଆଁ ଖାଇ ଫେରିଯିବ ପରପାରିକୁ। କି ଦୁର୍ଭାଗ୍ୟ ସତରେ! ଆପଣ କାନ୍ଦ ଦେଖିଲେ। କ୍ଷଣରେ ଶୋକରେ ବୁଡ଼ିଥିବା ମୁହୂର୍ତ୍ତ କିଛି କ୍ଷଣ ପୂର୍ବରୁ ଭିନ୍ନ ଥିଲା। ଛୁଟିରେ ଘରକୁ ଆସିଥିବା ପୁଅ ବାଇକ୍ ଛୁଟେଇ ବିନ୍ଦାସ ବୁଲୁଥିଲା, ରିଲ୍ସ କରୁଥିଲା, କିନ୍ତୁ ଜାଣିନଥିଲା ଏଇ ରିଲ୍ସ ତା ଜୀବନର ଯବନିକା ପକେଇଦେବ ବୋଲି। କଥା କଥାକେ ବାପା ସଂଜ୍ଞାହୀନ ହୋଇପଡ଼ୁଥିବା ବେଳେ ଏ ନିକଟରେ ଏବେ ଘର ତିଆରି କରି ସୁନାନାକି ବୋହୂଟିଏ ଆଣିବା ପାଇଁ ପୁଅ ଜିତେନ୍ଦ୍ର ପାଇଁ ଏବେ ବୋହୂ ଖୋଜା ଚାଲିଥିଲା। ନାତି ନାତୁଣୀ ଦେଖିଥାନ୍ତେ ଆଉ ଘର ହସ ଖୁସିରେ ପୂରି ଉଠିଥାନ୍ତା। ବାପା ମାଙ୍କ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆସିକା କୁଶରାବ ଗ୍ରାମର ଜିତେନ୍ଦ୍ର କୁମାର ପାଢ଼ୀ ପଞ୍ଜାବ ଫିରୋଜପୁର ସବନୀଠାରେ 136 ବାଟାଲିୟନରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରତ। ଗତ 6 ତାରିଖ ଦିନ ଛୁଟିରେ ଘରକୁ ଆସିଥିଲେ। ବାହାଘର ପାଇଁ ଝିଅ ଦେଖା ଚାଲିଥାଏ। ଛୁଟିରେ ବନ୍ଧୁବାନ୍ଧବଙ୍କ ଘରକୁ ବୁଲି ମଉଜ କରୁଥିଲେ। ସମସ୍ତଙ୍କର ଲାଡଲା। ଆସନ୍ତା 1ରେ ନିଜ କର୍ମକ୍ଷେତ୍ରକୁ ଫେରିଥାନ୍ତେ। ହେଲେ ଏ ମଉଜ ନିମିଷକରେ ପାଣି ଫାଟିଗଲା।
ମୋର ତ ସେ ଗୋଟିଏ ବୋଲି ପୁଅ, ରୋଜଗାରିଆ ପୁଅ, କିଏ ଆମକୁ ପୋଷିବ? କ'ଣ କରିବି ମୁଁ ଏବେ? ମୁଁ କିଛି ବୁଦ୍ଧିବାଟ ଦୁଶୁନି।
ତାଙ୍କର ପରିବାରର ଗୋଟେ ବୋଲି ରୋଜଗାରିଆ ପୁଅ ପଳେଇଲା, ସେମାନେ କେମିତି ଚଳିବେ? ଆଉ ସବୁ ଗାଁ ତ କାନ୍ଦୁଛି ଆଜ୍ଞା, ଦେଖିଛନ୍ତି କେତେ ଗହଳି ହେଇକି ଅଛନ୍ତି। ଆଉ କ'ଣ ହବ? ଟିକେ ଆର୍ଥିକ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଆଉ
ସେ ମଲା, ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଆପଣଙ୍କ ଆଗରେ ବି କହିବାକୁ କିଛି ଆମକୁ ଶବ୍ଦ ନାହିଁ। ସେ ଏତେ ଆମକୁ ମର୍ମାହତ ହେଇଯାଇଛୁ, ଗାଁ ଲୋକ ପିଲାମାନେ ସବୁ ଜମା ହେଇଛନ୍ତି ତା ପାଇଁ।
ରାସ୍ତାରେ ଗାଡ଼ି ଚଲାଇବା ସହ ରିଲ୍ସ କରି ଯାଉଥିଲେ, ଯାହା ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡ଼ୁଛି। 26 ତାରିଖ ସନ୍ଧ୍ୟାରେ ସୋରଡ଼ାରୁ ନିଜ ଗ୍ରାମକୁ ବାଇକ୍ରେ ଫେରୁଥିବା ବାରଡ଼ାବିଲି ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ଆଖି ବୁଜିଛନ୍ତି। ଆଉ ଏ ଖବର ପହଞ୍ଚିବା ପରେ ଇଏ ତାର ଅବସ୍ଥା।
ये अच्छा, बहुत ही अच्छा कर्म क्षेत्र था इसका, बहुत ही अच्छा इसका यूट, अच्छा अच्छा उसका व्यवहार था, अच्छा व्यवहार था। ये तो इसके साथ में ऊपर वाले के then से क्या हुआ जो क्या नहीं हुआ है तो खैर ये तो क्या जाने, अपनी छुट्टी पर था, क्या हुआ है।
ଆକସ୍ମିକ ଦେହାନ୍ତ ହୋଇଯାଇଛି। ତା ପରିବାର ସହିତ ଆମେ ଗ୍ରାମବାସୀ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, କାହିଁକିନା ଏମିତି ପିଲାଟି ଆମକୁ ଆମ ଗାଁ ପାଇଁ ଆଉ ଏଇ ଦେଶ ପାଇଁ ବି ଏମିତି ଗୋଟେ ଯବାନଟେ ମିଳିବନି। ଏଥିପାଇଁ ଆମେ ଗ୍ରାମବାସୀ ଓ ତା'ର ସାଙ୍ଗସାଥି ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛୁ।
ସାହି ପଡ଼ିଶା, ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡ଼ୁଛି।